ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଥମ୍ବନେଲରେ ଦେଖିସାରିଥିବେ ଆପଣମାନେ ଆମାଜନ୍ ଆପ୍ରୁ କିପରି ଅନଲିମିଟେଡ଼ ଇନକମ୍ କରିପାରିବେ। ଆପଣଙ୍କୁ ଆମାଜନ୍ ଆପ୍ର ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦିଆଯାଇଛି। ଆପଣ ଡେସ୍କ୍ରିପ୍ସନ୍ରେ କ୍ଲିକ୍ କରିବେ। ଲିଙ୍କରେ କ୍ଲିକ୍ କରି ଆପଣ ରିଡାଇରେକ୍ଟ ହେଇଯିବେ ଆମାଜନ୍ ଆପ୍କୁ। ତାପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଶୋ କରିବ। ଆପଣ ଆପଣଙ୍କର ଲିଙ୍କ, ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଥିବା ନମ୍ବରକୁ ଦେବେ। ନମ୍ବରକୁ ଦେବା ପରେ ପ୍ରୋସିଡ଼୍ କରିବେ। ପ୍ରୋସିଡ଼୍ କରିବା ପରେ ଆପଣଙ୍କୁ ଗୋଟେ SMS ଆପଣଙ୍କୁ ଆସିବ। SMS ଆସିବା ପରେ ଆପଣଙ୍କ ମୋବାଇଲ ନମ୍ବର ଭେରିଫାଇ। ନେକ୍ସଟ ଷ୍ଟେପ୍ରେ ଆପଣଙ୍କୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବାକୁ କହିବ। ଆପଣ ଯେକୌଣସି ଗୋଟେ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିପାରିବେ। ଯେଉଁ ଦେଖିବେ, ଯେଉଁ ବ୍ୟାଙ୍କରେ ଆପଣଙ୍କର ATM card ଥିବ, ଆପଣ ସେଇ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ କରିବେ। ବ୍ୟାଙ୍କ ଲିଙ୍କ କରିବା ପରେ ଆପଣଙ୍କୁ ନେକ୍ସଟ ଇଣ୍ଟରଫେସ୍ ଏହିପରି ଶୋ କରିବ। ଆପଣ ବ୍ୟାଙ୍କ ଲିଙ୍କ କରିବା ପରେ ଆପଣଙ୍କୁ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣ UPI pin ମଧ୍ୟ ଭେରିଫାଇ କରିପାରିବେ। ତାପରେ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଆପଣଙ୍କ ATM କାର୍ଡ଼ର ଲାଷ୍ଟ ଛଅଟା ଅଙ୍କ ବିଶିଷ୍ଟ, ଲାଷ୍ଟ ଛଅ ଅଙ୍କ ବିଶିଷ୍ଟ ଆପଣ ଦେବେ। ତାପରେ ଆପଣ ଡେଟ୍ ଅଫ୍ ଏକ୍ସପାୟାରି ଦେବେ। ଏକ୍ସପାୟାରି ଦେଲା ପରେ "Set your UPI PIN" ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଛଅ ଅଙ୍କ ବିଶିଷ୍ଟ OTP ଆସିବ। ଆପଣ OTP ଦେବେ। OTP ଦେବା ପରେ ଆପଣ ମନେ ରଖିପାରିଲା ପରି ଚାରି ଅଙ୍କ ବିଶିଷ୍ଟ UPI pin ଦେବେ, ଯାହାକି ଆପଣ ସବୁବେଳେ ଟ୍ରାଞ୍ଜାକ୍ସନ୍ ଆମାଜନ ପେରେ ଟ୍ରାଞ୍ଜାକ୍ସନ୍ କରିବା ବେଳେ ବ୍ୟବହାର କରିବେ। ତେଣୁ ଆପଣ ମନେ ରଖିପାରିବା ପରି ଦେବେ। ଚାରି ଅଙ୍କ ବିଶିଷ୍ଟ ଆପଣ UPI pin ଦେବେ। ଦେଲା ପରେ ଆପଣ ପୁଣି ମାଗିବ, ଆଉ ଥରେ ମାଗିବ "Re-enter confirm your UPI PIN"। ଆପଣ ସେଇ ଚାରି ଅଙ୍କ, ଯାହା ଯେଉଁ ଚାରି ଅଙ୍କ ଦେଇଥିବେ, ପୁଣି ଆଉ ଥରେ ମଧ୍ୟ ଦେବେ। ଆଉ ଥରେ ଦେବା ପରେ ଆପଣ କନଫର୍ମ କରିବେ। କନଫର୍ମ କରିସାରିଲା ପରେ ଆପଣ ସେଣ୍ଡ ମନି କରିବେ। ସେଣ୍ଡ ମନିରେ କ୍ଲିକ୍ କରିବେ। ସେଣ୍ଡ ମନି କ୍ଲିକ୍ କରିବା ପରେ ଆପଣ ଯେକୌଣସି ଗୋଟିଏ UPI ID verify କରିବେ। ଆପଣ ଭେରିଫାଇ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିବେ। ପ୍ରୋସିଡ଼ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏହିପରି ଇଣ୍ଟରଫେସ୍ ଶୋ କରିବ। ଆପଣଙ୍କ ସାମ୍ନାରେ ଲେଖିବ "You are paying"। ଆପଣ ଯେଉଁ ବ୍ୟକ୍ତିଙ୍କୁ ପଠାଇବାକୁ ଚାହୁଁଛନ୍ତି ପଇସା, ତାଙ୍କ ନାଁ ଲେଖିବ ଏବଂ ତାଙ୍କ ନମ୍ବର ସହିତ @APL ମଧ୍ୟ ଲେଖିବ। ଆପଣ ମିନିମମ୍ 100 ଟଙ୍କା ସେଣ୍ଡ ମନିକୁ 100 ଟଙ୍କା ଆଡ଼୍ କରିବେ। ଆଡ଼୍ କରିବା ପରେ ଆପଣ ସେଣ୍ଡ ମନି ଉପରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ UPI pin ବନେଇଥିଲେ, ସେଇ UPI pin ଦେବେ। UPI pin ଦେବା ପରେ ଠିକ୍ ଉପରେ କ୍ଲିକ୍ କରିବେ। ଠିକ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କ UPI transaction complete ହେଇଯିବ। ତା ପ୍ରତିବଦଳରେ ଆପଣଙ୍କୁ ଗୋଟେ ସ୍କ୍ରାଚ୍ କାର୍ଡ଼ ମିଳିବ। ସ୍କ୍ରାଚ୍ କାର୍ଡ଼ରେ ଆପଣଙ୍କୁ ଗୋଟେ ଅଫର୍, କିଛି ନା କିଛି ଅଫର୍ ମିଳିଥିବ। ମ୍ୟାକ୍ସିମମ୍ ଲୋକଙ୍କୁ ରିଚାର୍ଜ ବିଲ୍ ପେମେଣ୍ଟ ଅଫର୍ ମିଳିଥାଏ। ତେଣୁ ମୁଁ ଆପଣମାନଙ୍କୁ ଅନଲିମିଟେଡ଼୍ ଇନକମ୍ର ଟ୍ରିକ୍ କହୁଛି। ଆପଣ ଯଦି ଆପଣଙ୍କ ସାଙ୍ଗମାନଙ୍କ ମଧ୍ୟରୁ ଜଣକୁ ମଧ୍ୟ ଆପଣଙ୍କ ଆମାଜନ ପେ UPI link ଦ୍ୱାରା ଜଏନ୍ କରାଇ ପାରୁଛନ୍ତି, ଆପଣଙ୍କୁ 75 ଟଙ୍କା ମିଳିବ। ଯଦି ଆପଣ 10 ଜଣଙ୍କୁ କରୁଛନ୍ତି, ଆପଣଙ୍କୁ 750 ଟଙ୍କା ମିଳିବ। ଗ୍ୟାରେଣ୍ଟି 750 ଟଙ୍କା ମିଳିବ। ତେଣୁ ଆପଣଙ୍କ ରେଫର୍ କୋଡ଼୍କୁ ଆପଣ ଆପଣଙ୍କ ସାଙ୍ଗମାନଙ୍କ ସହିତ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ ଏବଂ ଅନଲିମିଟେଡ଼୍ ଇନକମ୍ କରନ୍ତୁ। ଆହୁରି ମଧ୍ୟ ଆମାଜନ୍ ଆପ୍ରେ ରିଚାର୍ଜ ବିଲ୍ ପେମେଣ୍ଟ ଉପରେ ଅନଲିମିଟେଡ଼୍ ଅଫର୍ ଆସେ। ଆପଣ ସେଥିପାଇଁ ଆମର ଚ୍ୟାନେଲ୍ ଓଡ଼ିଆ ଆର୍ନିଂକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ ଓଡ଼ିଆ ଆର୍ନିଂ ଅଫିସିଆଲକୁ ଜଏନ୍ କରନ୍ତୁ।